ନମସ୍କାର। ମୋର ସମସ୍ତ ଅପା ଭାଇମାନଙ୍କୁ ସ୍ୱାଗତ। ଶ୍ରୀ ମା ଶ୍ରୀ ଅରବିନ୍ଦ। ଆମେ ଆଜି କିଛି ମାଙ୍କର ଲେଖା ପାଠ କରିବା ଏବଂ ତାକୁ ଆଲୋଚନା କରିବା। ମା ଲେଖିଛନ୍ତି, ହେ ପରମ ଚେତନା, ହେ ଅବିଚଳ ଏବଂ ଉଦାର ଚେତନା, ଏକ ଶାଶ୍ୱତ ପ୍ରହେଳିକା ରୂପେ ତୁମେ ଜଗତର ସୀମାଗୁଡ଼ିକ ଉପରେ ପ୍ରହରୀ ରୂପେ ଅବସ୍ଥିତ ରହିଛ ଏବଂ ତଥାପି କେତେକ ବ୍ୟକ୍ତିଙ୍କ ଲାଗି ତୁମେ ଆପଣାର ରହସ୍ୟଟିକୁ ପ୍ରକଟ ବି କରିଦେଉଛ। ଏହି ବ୍ୟକ୍ତିମାନେ ହିଁ ତୁମର ସେହି ସାର୍ବଭୌମ୍ୟ ଇଚ୍ଛାର ବିଗ୍ରହ ହୋଇପାରିବେ, ଯେଉଁ ଇଚ୍ଛା କୌଣସି ପ୍ରକାର ଅଗ୍ରରୁଚି ନ ରଖି ବାଛି ନେଉଛି ଓ କୌଣସି କାମନା ନ ରଖି କାର୍ଯ୍ୟ ସାଧନ କରିପାରୁଛି, ସେମାନେ ତାହାରି ପ୍ରତିନିଧି ହୋଇପାରିବେ। ଏଇଠି ମା ତିନିଟି ପର୍ଯ୍ୟାୟରେ କଥା କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ସେ କହୁଛନ୍ତି ଯେ ସିଏ ହେଉଛନ୍ତି ଅବିଚଳ ଏବଂ ଉଦାର ଚେତନା ଏବଂ ଶାଶ୍ୱତ ଜନନୀ, ଯିଏ ପ୍ରହରୀ ରୂପେ ଏହି ବିଶ୍ୱ ଉପରେ ଶାସନ କରୁଛନ୍ତି ବା ଛିଡ଼ା ହେଇ ରହିଛନ୍ତି। ସିଏ ହେଉଛନ୍ତି ପରମ ବିସ୍ମୟ, ଆଉ ସିଏ ହିଁ ହେଉଛନ୍ତି ପରମ ପ୍ରହେଳିକା। ଦ୍ୱିତୀୟରେ ସେ କହୁଛନ୍ତି, ତଥାପି ସେ ତାଙ୍କର ସେହି ରହସ୍ୟଟିକୁ ଆମର ବ୍ୟକ୍ତିମାନଙ୍କ ପାଖରେ ପ୍ରକଟ କରିଦେଉଛନ୍ତି। କେଉଁ ବ୍ୟକ୍ତିମାନଙ୍କ ପାଖରେ ପ୍ରକଟ କରିଦେଉଛନ୍ତି? ଯେଉଁମାନେ କୌଣସି ଯେଉଁ ଇଚ୍ଛା କୌଣସି ପ୍ରକାର ଅଗ୍ରରୁଚି ନ ରଖି ବାଛି ନେଉଛି, କୌଣସି କାମନା ନ ରଖି କାର୍ଯ୍ୟ ସାଧନ କରିପାରୁଛି, ସେଇମାନେ ତାର ପ୍ରତିନିଧି ହେଇପାରୁଛନ୍ତି। ମା ଏଇଠି କହିଲେ, ଶ୍ରୀ ଅରବିନ୍ଦଙ୍କ ଭାଷାରେ ଯେଉଁ କବିତା ଲେଖିଛନ୍ତି ମା ଶ୍ରୀ ଅରବିନ୍ଦ, ସେଥିରେ ସେ କହନ୍ତି ସିଏ ହେଉଛନ୍ତି ସକଳ ସ୍ୱପ୍ନର ଜନନୀ। ଯେଉଁମାନେ ସେହି ଶାଶ୍ୱତ ପ୍ରହେଳିକାଟିକୁ ଆବିଷ୍କାର କରିବାକୁ ଚାହାନ୍ତି, ସେଇ ଶାଶ୍ୱତ ଜନନୀଙ୍କ ସାନ୍ନିଧ୍ୟରେ ରହିବାକୁ ଚାହାନ୍ତି, ସେଇମାନେ ନିଜକୁ ତାଙ୍କରି ସାମର୍ଥ୍ୟରେ ରୂପାନ୍ତରିତ କରିଦିଅନ୍ତି। ଆଚ୍ଛା, ପ୍ରକୃତରେ ଯଥାର୍ଥ ଚେତନା ଏବଂ ଯଥାର୍ଥ ଆତ୍ମସଂଯମର ବିକାଶ କରିପାରିବାକୁ ହେଲେ ଆମକୁ ବାସନାହୀନ, ଅହଂ ଶୂନ୍ୟ, ଅଗ୍ରରୁଚି ଶୂନ୍ୟ ହୋଇ ଯାବତୀୟ ପ୍ରକାର ଆକର୍ଷଣ, ଯାବତୀୟ ପ୍ରକାର ମୋହ, ଯାବତୀୟ ପ୍ରକାର ବାସନା ସବୁଥିରୁ ମୁକ୍ତ ହୋଇ ସେହି ପରମ ସତ୍ୟଟିର ନିର୍ଦ୍ଦେଶ ଅନୁସାରେ ଆମକୁ କାମଟିକୁ କରିବାକୁ ପଡ଼ିବ। ଆଉ କୌଣସି ପ୍ରକାର ବାସନା ନ ରଖି ଆମକୁ ସେଇ କାମ କରିବାକୁ ପଡ଼ିବ। ଆମେ ଭାବିବାନି ଯେ ମୋତେ ସମସ୍ତେ ସେଇ ଭଲ କାମଟି କଲେ ମୋତେ ସମସ୍ତେ ବାଃ ବାଃ କରିବେ ବା ମୋତେ ନମସ୍କାର କରିବେ ଆଉ ଅପା ଅପା କହିବେ, ସେ ସବୁ ସେହିପରି କୌଣସି ଅଗ୍ରରୁଚି ନଥିବ। କେବଳ ନିଜର ଆତ୍ମାର ବିକାଶ କରିବା ପାଇଁ, କେବଳ ଆମେ ତାଙ୍କରି ହୋଇ ଉଠିବା ପାଇଁ ହିଁ ଆମେ ସେଇ ସତ୍ୟଟିକୁ ଚାହିଁବା। ଆଉ ସେଇ ସତ୍ୟଟି ଚାହିଁବା ପାଇଁ ହେଲେ ଆମକୁ ଯଥେଷ୍ଟ ମନୋଯୋଗ ସହକାରେ ସେଇ ଜିନିଷଟିକୁ ଚାହିଁବାକୁ ପଡ଼ିବ, ନିରୀକ୍ଷଣ କରିବାକୁ ପଡ଼ିବ, ନିଜକୁ ଅବଲୋକନ କରିବାକୁ ପଡ଼ିବ ଯେ ମୁଁ କ'ଣ ଚାହେଁ, ପ୍ରକୃତରେ ମୁଁ କ'ଣ ଚାହେଁ। ମୁଁ ସେଇ ଶାଶ୍ୱତ ପରମ ଜନନୀଙ୍କୁ ଚାହେଁ କି ମୁଁ ଏଇ ସାଧାରଣ ଜୀବନ ଚାହେଁ? ନିଜକୁ ଭଲ ଭାବରେ ନିରୀକ୍ଷଣ କରିବାକୁ ପଡ଼ିବ, ଅବଲୋକନ କରିବାକୁ ପଡ଼ିବ, ବାଛି ନେବାକୁ ପଡ଼ିବ ସେହି ପରମ ସତ୍ୟକୁ, ଯାହା ସେ ତୁମକୁ ପ୍ରେରଣା ଦେବେ। ତୁମେ ଯଦି ସତ୍ୟ ଅବଲୋକନ କରିବ, ସତ୍ୟକୁ ଚାହିଁବ, ତୁମ ଭିତରୁ ଗୋଟେ ପ୍ରେରଣା ଆସିବ। ଆଉ ସାଧାରଣ ମନୁଷ୍ୟ ପକ୍ଷରେ ସେଇ ପ୍ରେରଣା ଜାଣିପାରିବା ସହଜ ନୁହେଁ, କାହିଁକିନା ସେମାନଙ୍କର କାମନା ବାସନା ହିଁ ତାଙ୍କୁ ପ୍ରେରଣା ଯୋଗାଏ। କିନ୍ତୁ ଆମେ ଯଦି ତାଙ୍କରି ଭରସାରେ, ତାଙ୍କରି ସମର୍ପଣରେ, ତାଙ୍କରି ବାହୁ ଛାୟା ତଳେ ନିଜକୁ ଆଶ୍ରୟ ଦେଇକରି ଏଇ ପଥରେ ଯିବା ପାଇଁ ଦୃଢ଼ ନିଶ୍ଚିତ ହେଇଥିବା, ନିଜର ଆତ୍ମ ସଂଯମର ବିକାଶ କରିବାକୁ ଆମେ ଯଦି ଚାହୁଁଥିବା, ତାହେଲେ ଆମକୁ ସେଇ ପ୍ରେରଣାଟି ମିଳିବ। ଆଉ ସେ ପ୍ରେରଣାଟିକୁ ଆମକୁ ବାଛିବାକୁ ପଡ଼ିବ। ସେଇ ପ୍ରେରଣାଟି କ୍ଷେତ୍ରରେ ଆମର କାମନା ବାସନା ଯେପରି ସେଥିରେ ଭରପୁର ହେଇ ନ ରହିଥାଏ, କାହିଁକି ନା ଆମକୁ ସେଇ ବାସନାର ସ୍ଥାନରେ ଗୋଟିଏ ପରିଷ୍କାର ପରିଚ୍ଛନ୍ନ ଯଥାର୍ଥ ଏବଂ ସତ୍ୟ ଦୃଷ୍ଟିକୁ ଆଣିକି ରଖିବାକୁ ପଡ଼ିବ। ତାହେଲେ ଯାଇକି ଆମେ ସେହି ପରମ ସାମର୍ଥ୍ୟର, ସେହି ପରମ ଇଚ୍ଛାର ପ୍ରତିନିଧି ହେଇପାରିବା ବା ସିଏ ଆମ ପାଖରେ ନିଜକୁ ପ୍ରକଟ କରିଦେଇପାରିବେ। ଆଜି ଏତିକି, ପୁଣି ଆରଥରକୁ ନମସ୍କାର।